ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଏସ୍କେୱାଇ ହିତାଧିକାରୀଙ୍କୁ 1000 ଲେଖାଏଁ ସହାୟତା ପ୍ରଦାନର ଶୁଭାରମ୍ଭ ହୋଇଛି। ପୌରାଞ୍ଚଳର 10 ଜଣ ଏବଂ ସଦର ବ୍ଲକର 10 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ ସମୟରେ ଏଭଳି ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ। ଏହି ଯୋଜନାରେ ଜିଲ୍ଲାର 2,90,000 ହିତାଧିକାରୀ ଲାଭବାନ ହେବେ ବୋଲି କହିଛନ୍ତି ବିଧାୟକ ଏବଂ ଜିଲ୍ଲାପାଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ କୋଭିଡ ସହାୟତା ହିସାବରେ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ରାସନ କାର୍ଡ଼ ଅଛି, ତାଙ୍କୁ 1000 ଟଙ୍କା କୋଭିଡ ସହାୟତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ଆଜି ଆମେ ସଦର ବ୍ଲକରୁ 10 ଜଣ ହିତାଧିକାରୀ ଏବଂ ମ୍ୟୁନିସିପାଲିଟି 10 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଆଜି ପ୍ରଦାନ କରାହେଇଛି।
ଆମର ଜିଲ୍ଲାରେ 2,90,000 କାର୍ଡ଼ ପାଇଛନ୍ତି। ସେଥିରେ ସମସ୍ତଙ୍କୁ 1000 ଲେଖାଏଁ ଆର୍ଥିକ ସହାୟତା, ଆର୍ଥିକ ରାଶି ମିଳିବ। ଆମର 29 କୋଟି ଟଙ୍କା ଆମ ଜିଲ୍ଲା ପାଇଁ ସାଙ୍କସନ୍ ହେଇଛି। ତେଣୁ 29 କୋଟି ଟଙ୍କା ଏଇ ଯେଉଁ 2,90,000 ଲୋକମାନଙ୍କୁ ସହାୟତା ମିଳିବ।
ମୁଁ ଆସିଥିଲି ଆଜି ଏଠି କ'ଣ କଲେକ୍ଟର ଅଫିସ୍ ଆସିଥିଲି, ସାର୍ ଡକେଇଥିଲେ, 1000 ଟଙ୍କା ଲେଖେ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଶୁଣିକି, କରୋନା ଟାଇମ୍ରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କାଙ୍କଡ଼ପାଳ ଗାଁର 1000 ଟଙ୍କା ଲେଖେ ପାଇଲୁ କରୋନା ରୋଗୀ ଖାଉଟି ସହାୟତା ପାଇଁ। ଗରିବ ଲୋକମାନଙ୍କର ବହୁତ ଉପକାର ହେବ।